ନାହିଁ, ସେ ଗୋଟେ ତାମିଲ ସରକାର ହେଇଯାଇଛି। ସେଇଥିପାଇଁ ଆଜି ସାରା ଓଡ଼ିଶାବାସୀ, ସାରି ମୟୂରଭଞ୍ଜବାସୀ ଚାହୁଁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ ଏକ ନୂତନ ନୂତନ ଭାବବେଗ ସୃଷ୍ଟି କରିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ତାହା ଯୁବମାନେ, ଛାତ୍ରମାନେ ଆଜି ଏକତ୍ରିତ ହେଇଛନ୍ତି, ତାହା ଆପଣମାନେ ଦେଖିପାରୁଥିବେ। ତା ପ୍ରତିଫଳନ ହେଉଛି ମୟୂରଭଞ୍ଜ ଜିଲ୍ଲା ଭଞ୍ଜ ମାଟି, ମୟୂରଭଞ୍ଜ ଖିଚେଶ୍ୱରୀ ମାଟିରେ ଭାରତୀୟ ଜନତା ପାର୍ଟିର ସରକାର ହେବ ବୋଲି ମୁଁ ଆଜି ଜାଣିସାରିଛି। ଏବଂ ବିଜେଡ଼ି ସରକାର ଯେଉଁ ଅପାରଗ ସରକାର ଅଛି, ଯେ ତାମିଲ ବାବୁଙ୍କ ସାଙ୍ଗରେ ଚାଲୁଅଛି। ନବୀନ ପଟ୍ଟନାୟକ ଘରୁ ବାହାରିଲା ବେଳେ ମଧ୍ୟ ତାମିଲ ବାବୁ ପଛରେ ଅଛନ୍ତି, କହିଲା ବେଳେ ମଧ୍ୟ ତାମିଲ ବାବୁ ପଛରେ ଅଛନ୍ତି। ଆଜି ନବୀନ ବାବୁ ନବୀନ ବାବୁ ହେଇକି ନାହାନ୍ତି, ନବୀନ ବାବୁ ନବୀନ ପାଣ୍ଡିଆନ ପଟ୍ଟନାୟକ ହେଇଯାଇଛନ୍ତି। ଏତିକି କହୁଛି ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି। ମୟୂରଭଞ୍ଜ ଜିଲ୍ଲାର ଯୁବ, ଛାତ୍ର, ମହିଳା, ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏକ ହୁଅନ୍ତୁ ଆଉ ଏଇ ଅପାରଗ ସରକାରକୁ ମୟୂରଭଞ୍ଜ ଜିଲ୍ଲାରୁ ବିଦାୟ ଦେବା ପାଇଁ ଆମମାନେ ଆଜି ଏଠି ଏକାଠି ହେଇଛୁ।